ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ଝୋଳ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ଝୋଳ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 4ଟା ଅଣ୍ଡା, 2 ଗୋଟି ପିଆଜ, 8ଟା ଗୋଲମରିଚ, 5ରୁ 6ଟା ଶୁଖିଲା ଲଙ୍କା, ଫାଳେ କାଗେଜି ଲେମ୍ବୁ, ମଧ୍ୟମ ସାଇଜ୍ର ତେନ୍ତୁଳି, ଅଧ ଚାମଚ ସୋରିଷ, ଅଧ କପ୍ ତେଲ, ଦରକାର ଅନୁଯାୟୀ ଲୁଣ ଓ ହଳଦୀ। ପ୍ରଣାଳୀ: ଅଣ୍ଡା ସିଝାଇ ଚୋପା ଛଡ଼ାଇ ଦେବ। ସିଝା ଅଣ୍ଡାକୁ ଅଳ୍ପ ଅଳ୍ପ ଚିରି ଦେବ। ପିଆଜ ଛୋଟ ଛୋଟ କାଟିଦେବ। ଲଙ୍କା ଗୋଲମରିଚକୁ ଚିକ୍କଣ କରି ବାଟିଦେବ। ତେନ୍ତୁଳିରେ 1 କପ୍ ପାଣି ଦେଇ ରସ ବାହାର କରି ରଖିବ। କରେଇରେ ତେଲ ଗରମ କରିଦେବ। ସେଥିରେ ପିଆଜକୁ ଭାଜି ଦେଇ ରଖିବ। ତାପରେ ତେଲରେ ସୋରିଷ ପକାଇଦେବ। ସୋରିଷ ଫୁଟିଲେ ଲଙ୍କା ଏବଂ ଗୋଲମରିଚ ବଟା ପକାଇ ଅଳ୍ପ ଭାଜି 1 କପ୍ ପାଣି ସହ ଲୁଣ, ହଳଦୀ ପକାଇବ। ଝୋଳ ଫୁଟିଗଲେ ଭଜା ଅଣ୍ଡା ଓ ତେନ୍ତୁଳି ରସ ପକାଇବ। ଝୋଳ ଅଳ୍ପ ବହଳିଆ ହୋଇଗଲେ ତରକାରୀକୁ ଓହ୍ଲାଇ ଦେବ। ଓହ୍ଲାଇଲା ସମୟରେ ଭଜା ପିଆଜ ତା ଉପରେ ଗୋଳାଇ ଦେବ।